ଚିଫ୍ ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କର ଏ କକ୍ରୋଚ ବାଲା ବୟାନ ଗୋଟିଏ ନୂଆ ରାଜନୈତିକ ଦଳକୁ ସୃଷ୍ଟି କରିଛି। କକ୍ରୋଚ ଜନତା ପାର୍ଟିର ଗୋଟିଏ ଭିଡିଓ, ଯାହାକୁ ପାଖାପାଖି 2 କୋଟି ଲୋକ ଦେଖି ସାରିଥିଲେ, ସେ ଭିଡିଓକୁ କାହିଁକି ଡିଲିଟ୍ କରାଗଲା, ଏନେଇ ଉଠୁଛି ପ୍ରଶ୍ନ।
हमारा जो वीडियो था, जो अब तक 1.7 करोड़ लोगों ने देखा था, उसको इंस्टाग्राम से हटाया गया गवर्नमेंट के कहने पर।
କ'ଣ ଶାସକ ଦଳର ସମର୍ଥକଙ୍କ ଅଭିଯୋଗ ମୁତାବକ କକ୍ରୋଚ ଜନତା ପାର୍ଟିର ସୋସିଆଲ ମିଡିଆ ଆକାଉଣ୍ଟକୁ ଫଲୋ କରୁଥିବା ବ୍ୟକ୍ତି ସମସ୍ତେ ପାକିସ୍ତାନୀ, ବାଂଲାଦେଶୀ ଏବଂ ଆମେରିକା, ଦୁବାଇ, ଜର୍ମାନର, ସମସ୍ତେ କ'ଣ ଫେକ୍? କକ୍ରୋଚ ଜନତା ପାର୍ଟି ବାସ୍ତବରେ ଯୁବକମାନଙ୍କର ଇମୋସନକୁ ନେଇ ତିଆରି କରାଯାଇଥିବା କକ୍ରୋଚ ଜନତା ପାର୍ଟି ନା ଶାସକ ଦଳକୁ ବଦନାମ କରିବା ପାଇଁ ବିଦେଶୀମାନଙ୍କର ଷଡ଼ଯନ୍ତ୍ର, ନା ଶାସକ ଦଳଙ୍କ କଥାକଥିତ ଦେଶଦ୍ରୋହୀମାନଙ୍କର ଏହା ଷଡ଼ଯନ୍ତ୍ର? କ'ଣ ଶାସକ ଦଳର ସମର୍ଥକଙ୍କ ଅଭିଯୋଗ ମୁତାବକ କକ୍ରୋଚ ଜନତା ପାର୍ଟିର ସୋସିଆଲ ମିଡିଆ ଆକାଉଣ୍ଟକୁ ଫଲୋ କରୁଥିବା ବ୍ୟକ୍ତି ସମସ୍ତେ ପାକିସ୍ତାନୀ, ବାଂଲାଦେଶୀ ଏବଂ ଆମେରିକା, ଦୁବାଇ, ଜର୍ମାନର, ସମସ୍ତେ କ'ଣ ଫେକ୍? ତେବେ ଅଭିଜିତ ଦୀପକେଙ୍କ ସହିତ ଆଉ କେଉଁ କେଉଁ ସହଯୋଗୀ ରହିଛନ୍ତି ଯିଏ କକ୍ରୋଚ ଜନତା ପାର୍ଟିକୁ ପରୋକ୍ଷରେ ଚଲାଉଛନ୍ତି? ସେମାନେ କିଏ ବୋଲି ଆପଣ ଭାବୁଛନ୍ତି? କକ୍ରୋଚ ଜନତା ପାର୍ଟିରେ ଖାନ ସାର୍ ମଧ୍ୟ ଯୋଗ ଦେଇପାରନ୍ତି ବା ପରୋକ୍ଷରେ ଖାନ ସାର୍ ମଧ୍ୟ କକ୍ରୋଚ ଜନତା ପାର୍ଟିରେ ଅଛନ୍ତି। ଉଚିତ ସମୟ ଆସିଲେ ସିଏ ବି ସାମ୍ନାକୁ ଆସିବେ ଏବଂ ଯଦି କକ୍ରୋଚ ଜନତା ପାର୍ଟି ନେପାଳ ଏବଂ ବାଂଲାଦେଶ ଭଳି ପରିସ୍ଥିତି ସୃଷ୍ଟି କରି ସରକାର ପରିବର୍ତ୍ତନ କରେ ବା ବର୍ତ୍ତମାନର ସରକାରକୁ ଭାଙ୍ଗି ଦେଇପାରେ, ତେବେ ସେଥିରେ ଖାନ ସାର୍, ବିରାଟ କୋହଲି, ଧ୍ରୁବ ରାଠି, ଅଭିଜିତ ଦିପକେ, ଏମିତି ଅନେକ social media influencer, sportsman, celebrity, ଯେଉଁମାନଙ୍କୁ ଜେନ୍ଜି କୁହାଯାଉଛି, ସେ ଜେନ୍ଜିର ସରକାର ହେବ ଏବଂ ଏମାନେ ସବୁ ମୁଖ୍ୟ ଦାୟିତ୍ୱରେ ରହିବେ ବୋଲି କୁହାଯାଉଛି।
तो सेम जो सरकार आपके पैसों से चल रही है, आपके वोट से चल रही है, तो वो क्या एक मंत्री को नहीं हटा सकती जो जब आपके साथ कुछ गलत हो रहा है? मतलब गलतियों पर गलती हुई जा रही है, लेकिन अभी तक एजुकेशन मिनिस्टर अपनी पोजीशन पर बने हुए हैं।
ଭାରତର ଯୁବପିଢ଼ି ଅସରପା, ଏହି କଥାରୁ ଆରମ୍ଭ ହୋଇଛି ମହାଭାରତ। ଦର୍ଶକ ବନ୍ଧୁ, ଚିଫ୍ ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କର ଇଏ ବୟାନ, ଭାରତବର୍ଷରେ ଯେତେ ବି ଯୁବପିଢ଼ି ଅଛନ୍ତି, ଯେଉଁମାନେ ବେକାର ଅଛନ୍ତି, ସେମାନେ ସବୁ କକ୍ରୋଚ ସହିତ ସମାନ, ଏମିତି ମନ୍ତବ୍ୟ ରଖିଥିଲେ। ଆଉ ଏହି ମନ୍ତବ୍ୟରୁ ଆରମ୍ଭ ହୋଇଥିଲା ତୁମ୍ବି ତୁଫାନ। କେବଳ ତୁମ୍ବି ତୁଫାନ ନୁହେଁ, ଚିଫ୍ ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କର ଏ କକ୍ରୋଚ ବାଲା ବୟାନ ଗୋଟିଏ ନୂଆ ରାଜନୈତିକ ଦଳକୁ ସୃଷ୍ଟି କରିଛି। ସୋସିଆଲ ମିଡିଆରେ ଖୁବ୍ ଜୋରସୋରରେ ଭାଇରାଲ ହେଉଥିବା କକ୍ରୋଚ ଜନତା ପାର୍ଟି ଏବେ ଦେଶ ବିଦେଶରେ ଚର୍ଚ୍ଚାର ବିଷୟ ସୃଷ୍ଟି କରିଛି। କକ୍ରୋଚ ଜନତା ପାର୍ଟିର ଫାଉଣ୍ଡର ଅଭିଜିତ ଦିପକେ ଏବେ ଏବେ ଗୋଟିଏ ଭିଡିଓ ଜାରି କରି କହିଛନ୍ତି ଯେ କକ୍ରୋଚ ଜନତା ପାର୍ଟିକୁ ଅନେକ ଧମକ ଚମକ ଆସୁଛି, ସୋସିଆଲ ମିଡିଆ ଆକାଉଣ୍ଟ ଡିଲିଟ୍ ପାଇଁ ମଧ୍ୟ ଚେତାବନୀ ଦିଆଯାଉଛି, ସାଇବର ଆଟାକ୍ କରାଯାଉଛି ଏବଂ ଗୋଟିଏ ଭିଡିଓ ମଧ୍ୟ ତାଙ୍କର ଡିଲିଟ୍ କରି ଦିଆଯାଇଛି ବୋଲି ସେ ମତ ରଖିଛନ୍ତି। ଟିକେ ନଜର ପକାନ୍ତୁ ଦର୍ଶକ ବନ୍ଧୁ।
हमारा जो वीडियो था, जो अब तक 1.7 करोड़ लोगों ने देखा था, उसको इंस्टाग्राम से हटाया गया गवर्नमेंट के कहने पर। क्यों हटाया गया? इसलिए क्योंकि मैंने वेदांत को सपोर्ट किया था। वेदांत के मैंने बोला था कि वेदांत को सही मार्क्स मिलने चाहिए और ऐसा फ्रॉड एग्जाम्स में नहीं होना चाहिए। या इसलिए हटाया गया क्योंकि मैंने कहा था कि एजुकेशन मिनिस्टर को रिजाइन करना चाहिए उनके फेलियर के लिए। मार्क्स आ रहे हैं, एसएससी में अभी फिर से कुछ नया आ रहा है जिसमें और कुछ फ्रॉड हुआ है। मतलब गलतियों पर गलती हुई जा रही है, लेकिन अभी तक एजुकेशन मिनिस्टर अपनी पोजीशन पर बने हुए हैं। क्या आप कभी सोच सकते हो किसी प्राइवेट कंपनी में ऐसा हो सकता है जहां पर कोई बार बार गलतियां करे और उसको फायर ना किया जाए? कंपनीज में तो नॉर्मली कोई एम्प्लॉय एक बार गलती कर दे, दो बार गलती कर दे तो उसको तुरंत हटा दिया जाता है ना। तो सेम जो सरकार आपके पैसों से चल रही है, आपके वोट से चल रही है, तो वो क्या एक मंत्री को नहीं हटा सकती जो जब आपके साथ कुछ गलत हो रहा है? ऐसा सिस्टम नहीं होना चाहिए क्या? ऐसा ही तो होना चाहिए ना कि अगर कोई जब गलती करे तो उसको हटा दिया जाए। तो मैं भी तो वही मांग कर रहा था, I was demanding the same. So why was the video taken down from Instagram? तो मैं आज आप सबसे रिक्वेस्ट करना चाहता हूँ, मैं इस कमेंट में फिर से वो पिटिशन का लिंक भेज रहा हूँ जहां पर आप सभी लोगों that download this video, post on your social media and share this as much as possible and demand the resignation of education minister Dharmendra Pradhan.
ତେବେ ଦର୍ଶକ ବନ୍ଧୁ, ଅଭିଜିତ ଦିପକେଙ୍କ କହିବା କଥା ମୁତାବକ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବି ପାଇଁ ତାଙ୍କର ଭିଡିଓ ହଟାଯାଇଛି ନା ସେ ବେଦାନ୍ତଙ୍କ ପାଇଁ ନ୍ୟାୟ ମାଗିଥିଲେ ବୋଲି ତାଙ୍କ ଭିଡିଓ ହଟାଯାଇଛି? କକ୍ରୋଚ ଜନତା ପାର୍ଟିର ଗୋଟିଏ ଭିଡିଓ, ଯାହାକୁ ପାଖାପାଖି 2 କୋଟି ଲୋକ ଦେଖି ସାରିଥିଲେ, ସେ ଭିଡିଓକୁ କାହିଁକି ଡିଲିଟ୍ କରାଗଲା, ଏନେଇ ଉଠୁଛି ପ୍ରଶ୍ନ। ଗଭର୍ଣ୍ଣମେଣ୍ଟ ତରଫରୁ ଏ ଭିଡିଓ ଡିଲିଟ୍ କରାଯାଇଛି ଏବଂ ଏହାର କାରଣ କ'ଣ ତାହା ଅସ୍ପଷ୍ଟ ବୋଲି ଅଭିଜିତ ଦିପକେ ମତ ରଖିଛନ୍ତି।
हमारा जो वीडियो था, जो अब तक 1.7 करोड़ लोगों ने देखा था, उसको इंस्टाग्राम से हटाया गया गवर्नमेंट के कहने पर। क्यों हटाया गया? इसलिए क्योंकि मैंने वेदांत को सपोर्ट किया था। वेदांत के मैंने बोला था कि वेदांत को सही मार्क्स मिलने चाहिए और ऐसा फ्रॉड एग्जाम्स में नहीं होना चाहिए। आप कभी सोच सकते हो कि एक प्राइवेट कंपनी में कोई बड़े लेवल पर एक मैनेजर हो और वो गलतियों पर गलती किए जा रहा है? मतलब नीट का पेपर लीक हो रहा है, सीबीएसई में गलत मार्क्स आ रहे हैं, एसएससी में अभी फिर से कुछ नया आ रहा है जिसमें और कुछ फ्रॉड हुआ है। मतलब गलतियों पर गलती हुई जा रही है, लेकिन अभी तक एजुकेशन मिनिस्टर अपनी पोजीशन पर बने हुए हैं। क्या आप कभी सोच सकते हो किसी प्राइवेट कंपनी में ऐसा हो सकता है जहां पर कोई बार बार गलतियां करे और उसको फायर ना किया जाए?
ତେବେ ଦର୍ଶକ ବନ୍ଧୁ, ଖୁବ୍ କମ୍ ସମୟ ଭିତରେ କାକ୍ରୋଚ୍ ଜନତା ପାର୍ଟି ସାରା ଦେଶରେ ସବୁଠୁ ବଡ଼ ରାଜନୈତିକ ଦଳ ଭାବରେ ଉଭା ହେବାକୁ ଯାଉଛି ବୋଲି ଚର୍ଚ୍ଚା ହେଉଛି। ସୋସିଆଲ ମିଡିଆରେ ସର୍ବାଧିକ ଫଲୋଅର ରଖିଥିବା କାକ୍ରୋଚ୍ ଜନତା ପାର୍ଟି ବର୍ତ୍ତମାନ ସୁଦ୍ଧା 22.6 ମିଲିୟନ ଫଲୋଅର ହାତେଇ ସାରିଛି। ତେବେ ଦର୍ଶକ ବନ୍ଧୁ, ଥରେ ଚିନ୍ତା କରନ୍ତୁ, ଏ ସବୁ କେବଳ ବିଦେଶୀମାନଙ୍କର ଷଡ଼ଯନ୍ତ୍ର। ଭାରତ ବାହାରେ ଯେମିତିକି ଜର୍ମାନ, ଦୁବାଇ ଏବଂ ଆମେରିକାରେ ରହି ଭାରତ ବିରୁଦ୍ଧରେ ଏଜେଣ୍ଡା ପ୍ରସ୍ତୁତ କରୁଥିବା ଅଭିଜିତ ଦିପକେ ଏବଂ ତାଙ୍କର ସାଥୀଙ୍କର ଇଏ ଷଡ଼ଯନ୍ତ୍ର। ଭାରତର ଗରିମାକୁ ନଷ୍ଟ କରିବା ପାଇଁ ଏହା ଏକ ବିଧିବଦ୍ଧ ଯୋଜନା ନା ବାସ୍ତବରେ ଭାରତର ଯୁବପିଢ଼ି ଜାଗି ଉଠିଛନ୍ତି, ଭାରତର ଜେନ୍ଜି ଜାଗି ଉଠିଛନ୍ତି ବୋଲି ଆପଣ ଭାବୁଛନ୍ତି? କ'ଣ ଶାସକ ଦଳର ସମର୍ଥକଙ୍କ ଅଭିଯୋଗ ମୁତାବକ କାକ୍ରୋଚ୍ ଜନତା ପାର୍ଟିର ସୋସିଆଲ ମିଡିଆ ଆକାଉଣ୍ଟକୁ ଫଲୋ କରୁଥିବା ବ୍ୟକ୍ତି ସମସ୍ତେ ପାକିସ୍ତାନୀ, ବାଂଲାଦେଶୀ ଏବଂ ଆମେରିକା, ଦୁବାଇ, ଜର୍ମାନର। ସମସ୍ତେ କ'ଣ ଫେକ୍?
जैसे कि आपने कल देखा कि मैंने एक वीडियो बनाई थी वेदांत के ऊपर। वेदांत एक 17-18 ईयर ओल्ड का एक स्टूडेंट है जिसने सीबीएसई की एग्ज़ाम दी थी और उसकी गलत मार्कशीट चेक हुई थी, जिसके चलते उसको गलत मार्क्स आए थे। तो उसके ऊपर कई सारे लोग वेदांत को पाकिस्तानी कह रहे थे और कह रहे थे ये तो इंडिया का स्टूडेंट है ही नहीं, ये इंडियन है ही नहीं। तो वेदांत के सपोर्ट में मैंने वीडियो बनाई थी और मैंने कहा था कि वेदांत के साथ जस्टिस होना चाहिए और वेदांत को पाकिस्तानी नहीं कहा जाना चाहिए क्योंकि वो हमारे ही कंट्री का स्टूडेंट है। और मैंने उसमें दूसरी बात यही कही थी कि एजुकेशन मिनिस्टर धर्मेंद्र प्रधान को रिज़ाइन करना चाहिए।
ପ୍ରକୃତରେ କାକ୍ରୋଚ୍ ଜନତା ପାର୍ଟିର ଫଲୋଅର ଅର୍ଗାନିକ ନା ଫେକ୍ ଫଲୋଅର? କେହି କେହି କହିବା ମୁତାବକ ଆମ୍ ଆଦମୀ ପାର୍ଟିର ଇଏ ଗୋଟିଏ ପ୍ରପୋଗେଣ୍ଡା, ଯାହା ଭାରତୀୟ ଜନତା ପାର୍ଟିକୁ ବଦନାମ କରିବା ପାଇଁ ତିଆରି କରାଯାଇଛି। କାକ୍ରୋଚ୍ ଜନତା ପାର୍ଟି ନାମରେ ଆମ୍ ଆଦମୀ ପାର୍ଟି ଏକ ନୂଆ ସୋସିଆଲ ମିଡିଆ ଯୁଦ୍ଧ ସୃଷ୍ଟି କରିଛି। ଏ କଥାର କେତେ ସତ୍ୟତା ରହିଛି? ତେବେ ଆମ୍ ଆଦମୀ ପାର୍ଟିର ନେତାମାନଙ୍କୁ ଯେତେବେଳେ ପ୍ରଶ୍ନ ପଚରାଯାଉଛି, ସେମାନେ ଆମ୍ ଆଦମୀ ପାର୍ଟି ଆଉ କାକ୍ରୋଚ୍ ଜନତା ପାର୍ଟି ଭିତରେ କୌଣସି ସମ୍ପର୍କ ନାହିଁ ବୋଲି ମତ ରଖିବା ସହିତ ପରୋକ୍ଷରେ କାକ୍ରୋଚ୍ ଜନତା ପାର୍ଟିର ପଦକ୍ଷେପକୁ ସମର୍ଥନ କରୁଛନ୍ତି, କାକ୍ରୋଚ୍ ଜନତା ପାର୍ଟିକୁ ସମର୍ଥନ ଜଣାଉଛନ୍ତି।
ଯଦି ଆମ ପାର୍ଟିର ଜଣେ ସଦସ୍ୟ ଥିବା ଲୋକ ଯଦି ଯାଇକି, ଜଣେ ପିଲା ବା ଯୁବକ ଜଣେ ଯଦି ଯାଇକିରି ତାର ସ୍ୱରକୁ ଶାଣିତ କରିଛି ଏବଂ ଯାଇସାରିଲା ପରେ ଲକ୍ଷ ଲକ୍ଷ, ଆଜି ଦେଖନ୍ତୁ କେତେ ମିଲିୟନ, ଯଦି ସାମାଜିକ ଗଣମାଧ୍ୟମରେ ସେମାନେ ଗୋଟେ ସ୍ୱରକୁ ଶାଣିତ କରିଛନ୍ତି, ଗୋଟେ ବିରାଟ ଆପଣଙ୍କର ବିପ୍ଳବର ବାର୍ତ୍ତା ଦେଇଛନ୍ତି, ଲୋକଙ୍କୁ ଗୋଟେ ମୁଖ୍ୟ ସ୍ରୋତରେ ସାମିଲ କରିବାର ପ୍ରଚେଷ୍ଟା କରିଛନ୍ତି, କ'ଣ ଭୁଲ ରହିଗଲା ଆଜ୍ଞା? କକ୍ରୋଚ ପରା ସେଇ ଜୀବ ଯାହାକୁ କେହି ଦେଖନ୍ତିନି କି ତାକୁ କେହି ଦେଖିଛନ୍ତି ପାଳିବା? କକ୍ରୋଚକୁ କିଏ ଆଦର କରିବା ଦେଖିଛନ୍ତି? ତାକୁ ସମସ୍ତେ ଔଷଧ ଦେଇ ମାରିବା ପାଇଁ ଚାହାନ୍ତି। ଆଜିର ପ୍ରଶାସନ ଚାହୁଁଛି, ଆଜିର ଯେଉଁ ଆପଣ ସ୍ୱେଚ୍ଛାଚାରିତା ଶାସନ ଚାହୁଁଛି ଯେ ଏଇ ପିଲାମାନଙ୍କୁ କକ୍ରୋଚ ଯେଉଁ ଇଙ୍ଗିତରେ ସେମାନେ କହିଲେ, ତା ଅର୍ଥ ହେଉଛି ଏମାନଙ୍କୁ ଦମନ କର, ୟାଙ୍କୁ ଚାପି ଦିଅ, କାରଣ ଏମାନଙ୍କର ବଞ୍ଚିବାର ଅଧିକାର ନାହିଁ। ତାପରେ ଜଣେ ବ୍ୟକ୍ତିଙ୍କର କଥା କହିବା, ଯେଉଁମାନେ ଚାକିରି ପାଉନାହାନ୍ତି ସେମାନେ ପାରାସାଇଟ୍ସ ବା ସେମାନେ ଆପଣଙ୍କର ଅସରପା। ମୋ କହିବା କଥା, ଏଭଳିଆ ମନ୍ତବ୍ୟ ନିଶ୍ଚୟ ଦୁର୍ଭାଗ୍ୟଜନକ।
ତେବେ ଏଥିରୁ ଆପଣମାନଙ୍କୁ କ'ଣ ଲାଗୁଛି ଦର୍ଶକ? ଏଠି ସତ କିଏ କହୁଛି, ମିଛ କିଏ କହୁଛି, ଏନେଇ ଉଠିଛି ପ୍ରଶ୍ନ। କାକ୍ରୋଚ୍ ଜନତା ପାର୍ଟି ବାସ୍ତବରେ ଯୁବକମାନଙ୍କର ଇମୋସନକୁ ନେଇ ତିଆରି କରାଯାଇଥିବା କାକ୍ରୋଚ୍ ଜନତା ପାର୍ଟି ନା ଶାସକ ଦଳକୁ ବଦନାମ କରିବା ପାଇଁ ବିଦେଶୀମାନଙ୍କର ଷଡ଼ଯନ୍ତ୍ର, ନା ଶାସକ ଦଳଙ୍କ କଥାକଥିତ ଦେଶଦ୍ରୋହୀମାନଙ୍କର ଏହା ଷଡ଼ଯନ୍ତ୍ର? ଆପଣମାନେ କ'ଣ ଭାବୁଛନ୍ତି ଦର୍ଶକ? ତେବେ ଦର୍ଶକ ବନ୍ଧୁ, ଅଭିଜିତ ଦିପକେ ଯେଉଁ ଭିଡ଼ିଓ କଥା ସୂଚେଇବା ପାଇଁ ଚାହୁଁଛନ୍ତି, ସେ ଡିଲିଟେଡ୍ ଭିଡ଼ିଓରେ ଯାହା ତଥ୍ୟ ରହିଥିଲା ସେଥିପାଇଁ ତାଙ୍କର ଭିଡ଼ିଓ ଡିଲିଟ୍ ହେଲା ନା ଅନ୍ୟ କୌଣସି କାରଣ ରହିଛି, ସେ କଥା ମଧ୍ୟ ଆପଣ ନିଶ୍ଚୟ ଜଣାନ୍ତୁ। ତେବେ ତାଙ୍କ କଥା ମୁତାବକ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା କେତେ ଜରୁରୀ? ଭାରତରେ ବାରମ୍ବାର ନିଟ୍ ପେପର ଲିକ୍ ହେଉଛି। ଶାସକ ଦଳର ଉତ୍ତର ରହୁଛି କଂଗ୍ରେସ ସମୟରେ ମଧ୍ୟ ହେଉଥିଲା, ଏବେ ଆମେ ତାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। କିନ୍ତୁ ବିରୋଧୀ ଦଳ କହୁଛନ୍ତି ଏହା ଏଜୁକେସନ ମାଫିଆ ମାନଙ୍କର କାମ, କୋଚିଂ ମାଫିଆ ମାନଙ୍କର କାମ। ଯେଉଁ କୋଚିଂ ମାଫିଆ ଏବଂ ଏଜୁକେସନ ମାଫିଆ ମାନଙ୍କୁ ପ୍ରୋତ୍ସାହନ ଦେଉଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଧର୍ମେନ୍ଦ୍ର ପ୍ରଧାନ ଟଙ୍କା ବହୁତ ଦରକାର। ପଶିବୁ, ଅଫିସ ଭାଙ୍ଗି ଦେବୁ। ଆମେ ଟଙ୍କା ଦଉଛୁ, ପିଲାଙ୍କ ଭବିଷ୍ୟତ ଖେଳ ବନ୍ଦ କର। ଲିକ୍ ନୁହଁ, ୟା ବିକ୍ରି। ପିଲାମାନେ ଯୋଉ ଆତ୍ମହତ୍ୟା କରିଛନ୍ତି, ଏ ହତ୍ୟା ନୁହଁ, ଏ ଆତ୍ମହତ୍ୟା ନୁହଁ, ହେଉଛି ହତ୍ୟା। ଧର୍ମେନ୍ଦ୍ର ପ୍ରଧାନ ହତ୍ୟାକାରୀ।
ତେବେ ପ୍ରଧାନଙ୍କ ଇସ୍ତଫା ଦାବିକୁ ନେଇ ଏବେ ତୁମ୍ବି ତୁଫାନ ଉଠିଥିବା ବେଳେ କାକ୍ରୋଚ୍ ଜନତା ପାର୍ଟି ବିରୁଦ୍ଧରେ ମଧ୍ୟ ସିବିଆଇ ତଦନ୍ତ ହେଉ ବୋଲି ଆଇନଜୀବୀ ରାଜା ଚୌଧୁରୀ ସୁପ୍ରିମକୋର୍ଟରେ କେସ୍ କରିଥିଲେ। ତେବେ ସୁପ୍ରିମକୋର୍ଟର ଜଷ୍ଟିସ୍ ତୁରନ୍ତ ଆବେଦନକୁ ଖାରଜ କରିଛନ୍ତି ଏବଂ ଏ ବାବଦରେ କୌଣସି ଆକ୍ସନ ନେବାର ଇଏ ଯଥାର୍ଥ ସମୟ ନୁହେଁ ବୋଲି ସ୍ପଷ୍ଟ କରିଛନ୍ତି। ଏ କଥାକୁ ଏତେ ସିରିୟସଲି ନେବାର କୌଣସି ଆବଶ୍ୟକତା ନାହିଁ। କାକ୍ରୋଚ୍ ଜନତା ପାର୍ଟି କେବଳ ମାତ୍ର ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଗୋଟିଏ କଥାକଥିତ ରାଜନୈତିକ ଦଳ। ତେବେ ପରବର୍ତ୍ତୀ ସମୟରେ ଏ ବାବଦରେ ଚିନ୍ତା କରାଯିବ ନିଶ୍ଚୟ, କିନ୍ତୁ ବର୍ତ୍ତମାନ ସେ ସମୟ ହେଇନି ଯେ ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯିବ। ତେବେ ସିବିଆଇ ତରଫରୁ ଏପର୍ଯ୍ୟନ୍ତ କୌଣସି ଔପଚାରିକତା ଆରମ୍ଭ ହୋଇନଥିବା ବେଳେ କାକ୍ରୋଚ୍ ଜନତା ପାର୍ଟି ବିରୁଦ୍ଧରେ ସିବିଆଇ ତଦନ୍ତ ହେବ ବୋଲି ଖୁବ୍ ଜୋରସୋରରେ ଚର୍ଚ୍ଚା ହେଉଛି। କାକ୍ରୋଚ୍ ଜନତା ପାର୍ଟି ଭାରତର ଗରିମାକୁ ନଷ୍ଟ କରିବା ପାଇଁ ଚେଷ୍ଟା କରୁଛି, ତେଣୁ ତା ଉପରେ ସିବିଆଇ ତଦନ୍ତ ହେବାର ଆବଶ୍ୟକତା ରହିଛି ବୋଲି ଅନେକ ଲୋକ ମତ ଦେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ କୁହନ୍ତୁ, କ'ଣ ପ୍ରକୃତରେ କାକ୍ରୋଚ୍ ଜନତା ପାର୍ଟି ଯେଉଁ ଦାବି ରଖୁଛି, ଯେଉଁ ହକ୍ କଥା କହୁଛି, ଯେଉଁ ଅଧିକାର କଥା କହୁଛି, ତାହା ସବୁକିଛି ଭୁଲ? ପ୍ରକୃତରେ ଯୁବପିଢ଼ିଙ୍କ ପାଇଁ ସେ ଯାହା ଏଜେଣ୍ଡା ତିଆରି କରୁଛନ୍ତି ତାହା ଭୁଲ? କାକ୍ରୋଚ୍ ଜନତା ପାର୍ଟିର ଷ୍ଟ୍ରାଟେଜି ଭୁଲ? ପ୍ରକୃତରେ କ'ଣ କାକ୍ରୋଚ୍ ଜନତା ପାର୍ଟି ବିରୁଦ୍ଧରେ ସିବିଆଇ ତଦନ୍ତ ହେବାର ଆବଶ୍ୟକତା ରହିଛି? କାକ୍ରୋଚ୍ ଜନତା ପାର୍ଟିର ଫାଉଣ୍ଡର ଅଭିଜିତ ଦିପକେଙ୍କୁ ସିବିଆଇ ତଦନ୍ତ ପରିସରଭୁକ୍ତ କରିବାର ଆବଶ୍ୟକତା ରହିଛି ବୋଲି ଆପଣ ଭାବୁଛନ୍ତି କି? ତେବେ ଅଭିଜିତ ଦିପକେଙ୍କ ସହିତ ଆଉ କେଉଁ କେଉଁ ସହଯୋଗୀ ରହିଛନ୍ତି ଯିଏ କାକ୍ରୋଚ୍ ଜନତା ପାର୍ଟିକୁ ପରୋକ୍ଷରେ ଚଲାଉଛନ୍ତି, ସେମାନେ କିଏ ବୋଲି ଆପଣ ଭାବୁଛନ୍ତି? ତେବେ ଦର୍ଶକ ବନ୍ଧୁ, ଏହି ଭିତରେ ବିଶ୍ୱବିଖ୍ୟାତ ଭାରତରେ ସର୍ବାଧିକ ଚର୍ଚ୍ଚିତ ବ୍ୟକ୍ତି ଖାନ ସାର୍ ମଧ୍ୟ କାକ୍ରୋଚ୍ ଜନତା ପାର୍ଟିକୁ ନେଇ ନିଜର ମତ ରଖିଛନ୍ତି। କାକ୍ରୋଚ୍ ଜନତା ପାର୍ଟିର ଫାଉଣ୍ଡର ଅଭିଜିତ ଦିପକେଙ୍କୁ ସେ ପରାମର୍ଶ ଦେଇଛନ୍ତି, ବର୍ତ୍ତମାନ ସମୟ ହେଇନି, ଉଚିତ ସମୟ ନ ଆସିବା ପର୍ଯ୍ୟନ୍ତ କାକ୍ରୋଚ୍ ଜନତା ପାର୍ଟିରେ ଥିବା ଯୁବ ନେତୃତ୍ୱଙ୍କର ପରିଚୟ କରାନ୍ତୁ ନାହିଁ ବା ଫେସ୍ ଦେଖାନ୍ତୁ ନାହିଁ। ଏବେ ବ୍ୟାକଗ୍ରାଉଣ୍ଡରେ ରହି ଲଢ଼େଇ କରନ୍ତୁ। ଲଢ଼େଇ ଯେତେବେଳେ ତୀବ୍ରତର ହେବ, ଆନ୍ଦୋଳନ ଯେତେବେଳେ ମଜବୁତ ହେବ, ଯେତେବେଳେ ଆବଶ୍ୟକୀୟ ସମୟ ଆସିବ, ସେତେବେଳେ କାକ୍ରୋଚ୍ ଜନତା ପାର୍ଟିର ଚେହେରାମାନଙ୍କୁ ଦେଖେଇବା ଜରୁରୀ ବୋଲି କୁହାଯାଇଛି। ତେବେ କେହି କେହି କହୁଛନ୍ତି ଖୁବ୍ ଶୀଘ୍ର କାକ୍ରୋଚ୍ ଜନତା ପାର୍ଟିରେ ଖାନ ସାର୍ ମଧ୍ୟ ଯୋଗ ଦେଇପାରନ୍ତି ବା ପରୋକ୍ଷରେ ଖାନ ସାର୍ ମଧ୍ୟ କାକ୍ରୋଚ୍ ଜନତା ପାର୍ଟିରେ ଅଛନ୍ତି। ଉଚିତ ସମୟ ଆସିଲେ ସିଏ ବି ସାମ୍ନାକୁ ଆସିବେ ଏବଂ ଯଦି କାକ୍ରୋଚ୍ ଜନତା ପାର୍ଟି ନେପାଳ ଏବଂ ବାଂଲାଦେଶ ଭଳି ପରିସ୍ଥିତି ସୃଷ୍ଟି କରି ସରକାର ପରିବର୍ତ୍ତନ କରେ ବା ବର୍ତ୍ତମାନର ସରକାରକୁ ଭାଙ୍ଗି ଦେଇପାରେ, ତେବେ ସେଥିରେ ଖାନ ସାର୍, ବିରାଟ କୋହଲି, ଧ୍ରୁବ ରାଠି, ଅଭିଜିତ ଦିପକେ, ଏମିତି ଅନେକ social media influencer, sportsman, celebrity, ଯେଉଁମାନଙ୍କୁ ଜେନ୍ଜି କୁହାଯାଉଛି, ସେ ଜେନ୍ଜିର ସରକାର ହେବ ଏବଂ ଏମାନେ ସବୁ ମୁଖ୍ୟ ଦାୟିତ୍ୱରେ ରହିବେ ବୋଲି କୁହାଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ବାସ୍ତବରେ ଭବିଷ୍ୟତରେ କେବେ କାକ୍ରୋଚ୍ ଜନତା ପାର୍ଟି ଭାରତରେ ସରକାର ଗଠନ କରିବାରେ ସକ୍ଷମ ହୁଏ, ନେପାଳ ଏବଂ ବାଂଲାଦେଶର ପରିସ୍ଥିତି ଭାରତରେ ଦୋହରାଏ, ତେବେ ଆପଣଙ୍କ ହିସାବରେ କାକ୍ରୋଚ୍ ଜନତା ପାର୍ଟି ତରଫରୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କିଏ ହେବା ଦରକାର? ଭାରତର ଜେନ୍ଜି ପ୍ରଧାନମନ୍ତ୍ରୀ କିଏ ହେବା ଆବଶ୍ୟକ ବୋଲି ଆପଣ ଭାବୁଛନ୍ତି? ଭାରତର ଜେନ୍ଜି ଅର୍ଥମନ୍ତ୍ରୀ କିଏ ହେବା ଦରକାର ବୋଲି ଆପଣ ଭାବୁଛନ୍ତି? ଜେନ୍ଜି ଡିଫେନ୍ସ ମିନିଷ୍ଟର କିଏ ହେବା ଦରକାର? Gen Z education minister, health minister, ଅନ୍ୟ ବିଭାଗୀୟ ମନ୍ତ୍ରୀ ପଦ କାହା କାହା ସପକ୍ଷରେ ଯିବା ଦରକାର? କେଉଁ ଇନଫ୍ଲୁଏନ୍ସର, କେଉଁ ସ୍ପୋର୍ଟସମ୍ୟାନ, କେଉଁ ସେଲିବ୍ରିଟି ଆପଣଙ୍କର ଅଧିକ ପସନ୍ଦ ଆଉ ଆପଣ ତାଙ୍କୁ ଜେନ୍ଜିର ସରକାରରେ ଗୋଟେ ଗୁରୁ ଦାୟିତ୍ୱରେ ଦେଖିବା ପାଇଁ ଚାହୁଁଛନ୍ତି ଆଉ ସେ କେଉଁ ଦାୟିତ୍ୱରେ ବିରାଜମାନ ହୁଅନ୍ତୁ ବୋଲି ଆପଣ ଭାବୁଛନ୍ତି? ଆପଣମାନଙ୍କର ମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କ'ଣ ବାସ୍ତବରେ ଇସ୍ତଫା ଦେଇଦେବାର ଆବଶ୍ୟକତା ରହିଛି ବୋଲି ଆପଣ ଭାବୁଛନ୍ତି କି? ଯଦି ହଁ, ତେବେ କମେଣ୍ଟ ସେକ୍ସନ ମାଧ୍ୟମରେ ଆପଣମାନଙ୍କର ମତାମତ ନିଶ୍ଚୟ ଜଣାନ୍ତୁ ଏବଂ ଏ ଭିଡ଼ିଓକୁ ଏତେ ମାତ୍ରାରେ ସେୟାର କରନ୍ତୁ ଯେ ପ୍ରକୃତରେ ନିଟ୍ ପେପର ଲିକ୍ ହେବା ଷଡ଼ଯନ୍ତ୍ରରେ ସାମିଲ ଥିବା ପ୍ରତ୍ୟେକଟି ଦୋଷୀଙ୍କୁ ଦଣ୍ଡ ମିଳୁ ଏବଂ ଯଦି ବାସ୍ତବରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ ଷଡ଼ଯନ୍ତ୍ରରେ ସାମିଲ ଥାନ୍ତି, ତେବେ ସେ ମଧ୍ୟ ନିଜର ମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ବାଧ୍ୟ ହୁଅନ୍ତୁ ବୋଲି ଗୋଟେ ପ୍ରମାଣ ମିଳୁ ଯେ ସୋସିଆଲ ମିଡିଆ କିଛି ବି କରିପାରେ, ଏହା ପ୍ରମାଣିତ ହେଉ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଦାୟିତ୍ୱ ଏ ଭିଡ଼ିଓକୁ ପ୍ରଚୁର ମାତ୍ରାରେ ସେୟାର କରନ୍ତୁ, ନିଜ ନିଜର ମତ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଲେଖନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ, ବନ୍ଦେ ମାତରମ୍।